ମହାବାହୁ ଏହି କଥାରେ ମୋ ମନ ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ କଞ୍ଜ ସୁନ୍ଦର ବଦନ।
ଶ୍ରୀ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ର ପରି ଏ କ୍ଷେତ୍ର ମଧ୍ୟ ଅଷ୍ଟଶମ୍ଭୁଙ୍କ ଦ୍ୱାରା ପରିବେଷ୍ଟିତ। ଅଷ୍ଟଚଣ୍ଡୀ ଚତୁଃପାର୍ଶ୍ୱରୁ ବେଢ଼ି ରହି ଏ କ୍ଷେତ୍ରରେ ମହାପ୍ରଭୁଙ୍କୁ ସେବା ଅର୍ପଣ କରୁଛନ୍ତି। ଆପଣ ଯଦି ମନ୍ଦିର ବେଢ଼ା ଭିତରେ ପ୍ରବେଶ କରିବେ, ପୂର୍ବଦ୍ୱାର ସିଂହଦ୍ୱାର ଗୁମୁଟ, ସିଂହଦ୍ୱାର ଗୁମୁଟ ଭିତରେ ଦୁଇ ପତିତ ପାବନ ବିଜେ ହେଇଛନ୍ତି। ଦକ୍ଷିଣ ମୁଖ ପତିତ ପାବନ, ଯାହାଙ୍କୁ ବିଭୀଷଣ ଦର୍ଶନ କରି କୃପା ଲାଭ କରୁଛନ୍ତି। ମହାପ୍ରଭୁ ପୂର୍ବକୁ ମୁଖ କରିଥିବା ଅବସ୍ଥାରେ ଯେଉଁ ପତିତ ପାବନ ମୂର୍ତ୍ତି ଅଛନ୍ତି, ସେ ଭକ୍ତମାନଙ୍କୁ ତାରଣ କରିବା ପାଇଁ ଅଛନ୍ତି। ଟିକିଏ ଗୁମୁଟ ଦେଇ ବେଢ଼ା ଭିତରକୁ ପ୍ରବେଶ କଲେ ଆପଣ ଦର୍ଶନ କରିବେ କାଶୀ ବିଶ୍ୱନାଥଙ୍କୁ, ଆପଣ ଅଭଡ଼ା ଖଳା ଦର୍ଶନ କରିବେ, ଯେଉଁଠି ମହାପ୍ରଭୁଙ୍କ ପାଇଁ ସୁନ୍ଦର ମହାପ୍ରସାଦ ପ୍ରସ୍ତୁତ ହେଉଛି। ଖାଇବା ପିଇବା ଦିଅ ଆମର, ଖେଚୁଡ଼ି ଭୋଗ ଖାଉଛନ୍ତି, କ୍ଷୀରି ଭୋଗ ଖାଉଛନ୍ତି, ଦହି ପଖାଳ ଖାଉଛନ୍ତି, ଶାଗ ଭଜା ଖାଉଛନ୍ତି, ବେସର ଡାଲି ମହୁର ଖଟା ଖାଉଛନ୍ତି। ଏଠି ସୁନ୍ଦର ରୋଷଘର ଅଛି, ସେଠି ସୁନ୍ଦର ଚୁଲି ପ୍ରସ୍ତୁତ ହେଇଛି ଅବିକଳ ଶ୍ରୀମନ୍ଦିର ନ୍ୟାୟରେ, ଆଉ ସେଥିରେ ମହାପ୍ରଭୁଙ୍କର ସୁନ୍ଦର ମହାପ୍ରସାଦ ପ୍ରସ୍ତୁତ ହେଇ ଅର୍ପଣ ହେଉଛନ୍ତି। ଦୁଇ ଜଣ ହନୁମାନ ଅଛନ୍ତି, ଜଣେ ଫତେ ହନୁମାନ, ଆଉ ଜଣେ ରୋଷଦ୍ୱାର ଜଗୁଆଳ ରୋଷ ହନୁମାନ। ମା ବିମଳା ଅଛନ୍ତି, ମା ମହାଲକ୍ଷ୍ମୀ ମଧ୍ୟ ଅଛନ୍ତି। ଆସନ୍ତୁ ନୀଳଗିରି ଦେଖନ୍ତୁ, ନୀଳଗିରିଙ୍କୁ ବେଢ଼ା ମଧ୍ୟରେ ପରିଭ୍ରମଣ କରି ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ଅମୃତତୁଲ୍ୟ ଅଭଡ଼ା ପାଆନ୍ତୁ, ଆନନ୍ଦ କରନ୍ତୁ।
ବଡ଼ ଦାଣ୍ଡେ ଚାଲେ ତବ ନନ୍ଦିଘୋଷ ରଥ, ମନ ବଡ଼ ଦାଣ୍ଡେ ବାରେ ଆସ ଜଗନ୍ନାଥ ଆସ।
ନୀଳଗିରିରେ ଜଗନ୍ନାଥ ମହାପ୍ରଭୁଙ୍କର 12 ମାସରେ 13 ଯାତ ଅନୁଷ୍ଠିତ ହୁଏ। ଏଠି ବିଶେଷ କରି ରଥଯାତ୍ରାର ପରମ୍ପରା ଖୁବ୍ ପ୍ରାଚୀନ। 1755 ମସିହାରୁ ଏଠି ରଥଯାତ୍ରା ପ୍ରାରମ୍ଭ ହେଲାଣି। ଏଠି ରଥ ପ୍ରାୟ 60 ଫୁଟ ଉଚ୍ଚ ହୁଅନ୍ତି। ଏଠି ରଥ 14 ଚକ ବିଶିଷ୍ଟ। ଆପଣମାନେ ରଥ ନିର୍ମାଣର ଏ କୌଶଳକୁ ନିଶ୍ଚିତ ରୂପରେ ପରିଲକ୍ଷିତ କରୁଥିବେ। ମହାପ୍ରଭୁଙ୍କର ଏ କ୍ଷେତ୍ରରେ ରଥଯାତ୍ରା ଶ୍ରୀକ୍ଷେତ୍ରକୁ ସମ୍ମାନ ଜଣେଇ ବାସି ରଥଯାତ୍ରା ରୂପରେ ପାଳିତ ହୁଏ। ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ମହାପ୍ରଭୁମାନେ ପହଣ୍ଡି ହେଇ ଆସି ଏଠି ରଥରେ ବିଜେ କରନ୍ତି। ତାପରେ ଆଷାଢ଼ ମାସ ଶୁକ୍ଳପକ୍ଷ ତୃତୀୟା ତିଥିରେ ଅଧା ବାଟ ଯାଏ ରଥ ଟଣା ହୁଏ। ଆଷାଢ଼ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ମହାପ୍ରଭୁମାନେ ଗୁଣ୍ଡିଚା ମନ୍ଦିର ପାଖରେ ପହଞ୍ଚନ୍ତି ଏବଂ ଗୁଣ୍ଡିଚା ମନ୍ଦିରକୁ ବିଜେ କରନ୍ତି। ଏଠି ଛେରା ପହଁରାର ପରମ୍ପରା ମଧ୍ୟ ଖୁବ୍ ପ୍ରାଚୀନ ଆଉ ଅବିକଳ ଶ୍ରୀକ୍ଷେତ୍ରରେ ପୂର୍ବରୁ ଯେପରି ଥିଲା ସେହି ନୀତିରେ ଅନୁଷ୍ଠିତ ହେଉଛି। ପୂର୍ବରୁ କିପରି ଥିଲା? ଶ୍ରୀକ୍ଷେତ୍ରରେ ଗଜପତି ମହାରାଜାମାନେ ଦାଣ୍ଡ ପହଁରୁଥିଲେ। ମହାପ୍ରଭୁଙ୍କର ପହଣ୍ଡି ସମୟରେ ଦାଣ୍ଡ ପହଁରି ପାହାଡ଼ା ପକେଇ ପାଣ୍ଡୋଇ ଦେଇ ମହାପ୍ରଭୁମାନଙ୍କୁ ପାଛୋଟି ନେଉଥିଲେ। ଠିକ୍ ସେହି ନ୍ୟାୟରେ ଏଠି ରଥ ଉପରେ ଛେରା ପହଁରା ହୁଏ ନାହିଁ। ଯିଏ ନୀଳଗିରିର ରାଜସିଂହାସନକୁ ଆରୋହଣ କରିଥାନ୍ତି, ସେଇ ମହାରାଜ ତାଙ୍କର ପୁରୁଷ ଅନୁକ୍ରମେ ଏହି କ୍ଷେତ୍ରରେ ମହାପ୍ରଭୁଙ୍କର ଦାଣ୍ଡ ପହଁରା ବା ଛେରା ପହଁରା କରି ମହାପ୍ରଭୁମାନଙ୍କୁ, ଶ୍ରୀଜୀଉମାନଙ୍କୁ ଏହି ରଥକୁ ପାଛୋଟି ଆଣି ରଥାରୂଢ଼ କରେଇଥାନ୍ତି। ଇଏ ହେଉଛନ୍ତି ରାଜନଅର, ମହାପ୍ରଭୁ ହେଉଛନ୍ତି ରାଜପ୍ରତିଷ୍ଠିତ। ତେଣୁ ରାଜପ୍ରତିଷ୍ଠିତ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ସମ୍ପର୍କରେ ଜାଣିବା ଯେତିକି ଜରୁରୀ, ଇଏ ରାଜନଅରକୁ ମଧ୍ୟ ଟିକେ ଦେଖିବା ସେତିକି ଜରୁରୀ। ଏଇ ରାଜନଅରରେ ସେଇ ଜଗନ୍ନାଥ ପ୍ରେମୀ ଅପୂର୍ବ ଦିବ୍ୟ ଭକ୍ତଗଣ ରହନ୍ତି। ଯଦିଓ ସେମାନଙ୍କର ଉଚ୍ଚାରଣରେ ଆମେ ବୀର ମର୍ଦ୍ଦରାଜ ହରିଚନ୍ଦନ ପରି ଶବ୍ଦକୁ ପ୍ରୟୋଗ କରେ, ତଥାପି ମନରେ, ପ୍ରାଣରେ, ଆଚରଣରେ ସେମାନେ ଶ୍ରୀ ଜଗନ୍ନାଥ ସମର୍ପିତ ପ୍ରାଣ। ଯେତେବେଳେ ଛେରା ପହଁରା କରିବା ପାଇଁ ଆସନ୍ତି, ହାତୀ ପିଠିରେ ବସି ଆସନ୍ତି। 1987 ମସିହା ପର୍ଯ୍ୟନ୍ତ ଏ ପରମ୍ପରା ଏଠି ଚାଲିଥିଲା। ସୁନ୍ଦର ସୁନାର ଆସନ, ରୂପାର ଆସନ, ଦୁଇଟି ହାତୀ ପିଠିରେ ବସି ରଜା ଆସିବେ, ଏଠି ବଡ଼ଦାଣ୍ଡରେ ଓହ୍ଲେଇବେ ଆଉ ଛେରା ପହଁରା କରିବେ। ଇଏ ତ ରଜାଙ୍କର ମର୍ଯ୍ୟାଦାର କଥା, କିନ୍ତୁ ଜଗନ୍ନାଥ ସଂସ୍କୃତିରେ ଗୁଣ୍ଡିଚା ମାଙ୍କର ପ୍ରାଧାନ୍ୟ କ'ଣ କମ୍ କି?
ଗୁଣ୍ଡିଚା ମା ଯେମିତି ଜଗନ୍ନାଥ ସଂସ୍କୃତିରେ ପ୍ରାଧାନ୍ୟ ଲାଭ କରିଛନ୍ତି, ଏଠି ମଧ୍ୟ ମା କଲରା ଦେବୀଙ୍କର ଆଗ୍ରହରେ ଭକ୍ତିରେ ମହାପ୍ରଭୁ ପ୍ରତିଷ୍ଠିତ ହୋଇଥିଲେ। ତେଣୁ ଏଠି ଯିଏ ପାଟରାଣୀ, ପାଟ ସାମନ୍ତ, ସେ ଏଇ ମନ୍ଦିର ମାହାଲ କାର୍ଯ୍ୟାଳୟର ଅଧିକାରୀ ହୁଅନ୍ତି। ସେ ପୁରୁଷାନୁକ୍ରମେ ଅର୍ଥାତ୍ ବଂଶ ପରମ୍ପରା ଅନୁଯାୟୀ ଏଠି ମନ୍ଦିର ମାହାଲ ଟ୍ରଷ୍ଟର ସଭାପତି ଦାୟିତ୍ୱକୁ ନିର୍ବାହ କରନ୍ତି। ତାଙ୍କରି ଆଦେଶରେ ସମସ୍ତ ନୀତିକାନ୍ତି ପରିଚାଳନା ହୁଏ। କେବଳ ଶ୍ରୀଜଗନ୍ନାଥ ମନ୍ଦିରର ନୁହେଁ, ଆଖପାଖ ଅଞ୍ଚଳରେ ଥିବା 22 ଗୋଟି ମନ୍ଦିର ଏହି ଟ୍ରଷ୍ଟ ଅଧୀନରେ ଆସନ୍ତି। ଇଏ ହେଉଛନ୍ତି ସର୍ବପୁରାତନ ଟ୍ରଷ୍ଟ, ଯାହା ଓଡ଼ିଶାର ଏଇ ଶ୍ରୀଜଗନ୍ନାଥ ସଂସ୍କୃତି ଭିତରେ ଆପଣ ପାଇବେ। ଏଭଳି ସଂସ୍କୃତି ନୀଳଗିରି ମାଟିକୁ ଛାଡ଼ିଦେଲେ ଆପଣ ଆଉ କେଉଁଠି ପାଇବେ ନାହିଁ। ଅତୀତ ଇତିହାସ ପୃଷ୍ଠାରେ ଏହି ରାଜବାଟୀର ଯେତେ ରାଜପୁରୁଷ ଥିଲେ, ସମସ୍ତେ ଯେପରି ଜଗନ୍ନାଥ ପ୍ରେମୀ, ସେହିଭଳି ଦୁର୍ଦ୍ଦଶ ବୀର ମଧ୍ୟ। ଏହି ମାଟି ମାର, ଏ ମାତୃଭୂମିର ସୁରକ୍ଷା ପାଇଁ ସେମାନେ ସଦାସର୍ବଦା ନିଜର ବୀରତ୍ୱର ପ୍ରଦର୍ଶନ କରିଛନ୍ତି। ତାଙ୍କର ଇଷ୍ଟଦେବୀ ମା କନକଦୁର୍ଗା ଏବଂ ଇଷ୍ଟ ଦେବତା ପ୍ରଭୁ ରାଧାକିଶୋର ଜୀଉ। ଏହି ବେଢ଼ା ଭିତରେ ମଧ୍ୟ ମହାକାଳୀ ଅଛନ୍ତି, ଦଶଭୁଜା ମା ଦୁର୍ଗା ଅଛନ୍ତି। ସବୁଠାରୁ ବଳି ସ୍ୱତନ୍ତ୍ର କଥାଟିଏ ହେଲା, ଏଠି ଗୋଟିଏ ବାମ୍ଫି ଅଛି। ଉପରେ କୂଅ ବା ବାମ୍ଫି, ଯେଉଁ ଜଳରେ ମାଙ୍କର, ରାଧାକିଶୋର ଜୀଉଙ୍କର ପୂଜା ନୀତିକାନ୍ତି ଅନୁଷ୍ଠିତ ହୁଏ, କିନ୍ତୁ ତା ତଳେ ଅଛି ଗୁପ୍ତ ମନ୍ତ୍ରଣାର ପ୍ରକୋଷ୍ଠ ବା କୋଠରୀ। ଏଭଳି ନିର୍ମାଣ କୌଶଳ ଶତ୍ରୁକୁ ଚକମା ଦେବା ପାଇଁ, ଏଭଳି ନିର୍ମାଣ କୌଶଳ ବୀର ରଜାମାନଙ୍କର ଏ ଅଞ୍ଚଳରେ ବୀରତ୍ୱକୁ ପ୍ରଦର୍ଶନ କରି ମାଟି ମାର ସୁରକ୍ଷା ପାଇଁ। ଅନେକ କଥା ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ସଂସ୍କୃତି ସହ ଅତୀତ ଓଡ଼ିଶାର, ଅତୀତ ଉତ୍କଳର ସଂସ୍କୃତି ଆପଣଙ୍କୁ ଅପେକ୍ଷା କରିଛି ନୀଳଗିରି ମାଟିରେ। ଆସିଲେ ଖୋଜିବେ ଆଉ ଗୋଟି ଗୋଟି କରି ଦେଖିବେ, ଖୁବ୍ ଖୁସି ହେବେ।